ZEE5 app download करें और देखें पूरे एपिसोड बिल्कुल फ्री।
ଶ୍ରୀଲକ୍ଷ୍ମୀ, ଅସୁର ମାତା ଦିତିଙ୍କୁ ଆଉ କୌଣସି ଉପାୟରେ ରୋଧ କରି ହେଇନଥାନ୍ତା। ପ୍ରବଳ ମାୟା ସୃଷ୍ଟି କରି ତୁମର ଆଉ ଜଗତ ପାଳକଙ୍କର ମିଳନରେ ଦିତି ଯେଉଁ ବାଧା ସୃଷ୍ଟି କରିଛନ୍ତି, ତାକୁ ନିୟନ୍ତ୍ରଣ କରିବାର ଏଇଟା ହିଁ ସର୍ବୋତ୍ତମ ଉପାୟ।
କିନ୍ତୁ ପିତା, ଏହି ଦାବାନଳ ତ ସବୁ କିଛି ପୋଡ଼ି ଛାରଖାର କରିଦେଉଛି। ନା ନା, ଏଇ ଧ୍ୱଂସାତ୍ମକ କାର୍ଯ୍ୟକୁ ମୋ ମନ ମାନି ନେଇପାରୁନି, ମୋ ମନ ମାନି ପାରୁନି ପ୍ରଭୁ।
ଜଗତର କଲ୍ୟାଣ ପାଇଁ କେବେ କେବେ କଠୋର ପଦକ୍ଷେପ ନେବାକୁ ପଡ଼େ ଶ୍ରୀଲକ୍ଷ୍ମୀ। ଅନଳରେ ନ ପୋଡ଼ିଲେ ଅସୁର ଲୋକ ଶୁଦ୍ଧ ହେବ କିପରି? ଏହି ଅନଳରେ ସବୁକିଛି ପୋଡ଼ିଯିବ ପାତାଳର। ତା ସଙ୍ଗେ ସଙ୍ଗେ ଅନ୍ତରର ଅନଳରେ ଦଗ୍ଧ ହୋଇ ଶୁଦ୍ଧ ହେବେ ଅସୁରଗଣ।
ଅସୁର ମାତା ଦିତି ଯାହା କରିଛନ୍ତି ତାହା କ୍ଷମାର ଯୋଗ୍ୟ ନୁହେଁ। ସ୍ୱୟଂ ଲକ୍ଷ୍ମୀ ନାରାୟଣଙ୍କ ମିଳନରେ ବାଧା ସୃଷ୍ଟି କରିଛନ୍ତି ସିଏ।
ଅତ୍ୟନ୍ତ ଅନ୍ୟାୟ କରିଛନ୍ତି ଅସୁର ମାତା ଦିତି।
ତାଙ୍କ ସ୍ପର୍ଦ୍ଧା ଆମର ସୀମା ଲଙ୍ଘନ କରିଛି ହେ ନାରାୟଣ।
ହେ ତ୍ରିଦେବ, ଆପଣମାନେ ଅନୁମତି ଦିଅନ୍ତୁ, ଆମେ ଏଇ ମୁହୂର୍ତ୍ତରେ ଅସୁର ଲୋକ ଆକ୍ରମଣ କରି ସେମାନଙ୍କୁ ଉପଯୁକ୍ତ ଶିକ୍ଷା ଦେଇ ଆସିବୁ।
ହଁ ହଁ ହଁ, ଅସୁରମାନଙ୍କୁ ଶିକ୍ଷା ଦେବାକୁ ଚାହୁଁ। ହଁ ହଁ, ଅସୁରମାନଙ୍କୁ ଉଚିତ ଶିକ୍ଷା ଦେବା ଉଚିତ।
ଶାନ୍ତ ହୁଅ ଦେବଗଣ। ଅସୁର ଲୋକ ଆକ୍ରମଣ ବା ଧ୍ୱଂସ କରିବା ଆମର ଲକ୍ଷ୍ୟ ନୁହଁ। ଏବେ ଏକମାତ୍ର ଲକ୍ଷ୍ମୀ ନାରାୟଣଙ୍କ ମିଳନ ହିଁ ଆମର କାମ୍ୟ।
ହେ ତ୍ରିଦେବ, ମୋର କିନ୍ତୁ ଅସୁରଗଣଙ୍କ ପାଇଁ କରୁଣା ହେଉଛି। ମୁଁ ଜାଣିଛି ଅସୁର ମାତା ତାଙ୍କ ସନ୍ତାନମାନେ ଅମୃତରୁ ବଞ୍ଚିତ ହେଇଥିବା କାରଣରୁ କ୍ରୋଧିତ ହେଇଛନ୍ତି। ମାତା ହିସାବରେ ଏହା ସମ୍ପୂର୍ଣ୍ଣ ସ୍ୱାଭାବିକ। ବରଂ ମୁଁ ତାଙ୍କ ସହିତ ଦେଖା କରି ତାଙ୍କୁ ସବୁ ଜଣେଇବି। ସତଟା କ'ଣ ତାହା ଜାଣିଲେ ତାଙ୍କର କ୍ରୋଧ ନିଶ୍ଚିତ ପ୍ରଶମିତ ହେବ।
ନା ଶ୍ରୀ, ତୁମେ ଆଉ କେବେ ବି ପାତାଳ ଲୋକକୁ ଗମନ କରିବ ନାହିଁ। କରୁଣାରେ ବିଗଳିତ ହୋଇ ଭୁଲ ସିଦ୍ଧାନ୍ତ ଗ୍ରହଣ କରନି ଶ୍ରୀ।
କିନ୍ତୁ ପ୍ରଭୁ, ମୁଁ ପାତାଳକୁ ନ ଗଲେ ସେଠାରେ ଶ୍ରୀ ସୃଷ୍ଟି ହବ କିପରି? ମତେ ତ ଯିବାକୁ ହବ ପ୍ରଭୁ।
विष्णु ध्रुवमर्षि वैष्णवं श्री विष्णु तदसमायो विष्णु। ॐ विष्णु
ଅସୁର ମାତା ଦିତି ମୋତେ ପାତାଳ ଲୋକକୁ ଆହ୍ୱାନ କରୁଛନ୍ତି।
ଓଁ ନମୋ ବିଷ୍ଣୁ, ନମୋ ବିଷ୍ଣୁ, ନମୋ ବିଷ୍ଣୁ।
ରୁହନ୍ତୁ ପ୍ରଭୁ, ଆପଣଙ୍କୁ ସ୍ପର୍ଶ କରି ନ ପାରିଲେ ମଧ୍ୟ ଏଇ ଶ୍ରୀଯନ୍ତ୍ର ଦ୍ୱାରା ମୁଁ ଆପଣଙ୍କୁ ସୌଭାଗ୍ୟ ପ୍ରଦାନ କରିବି। ପାତାଳ ଲୋକର କେହି ଆପଣଙ୍କର କୌଣସି କ୍ଷତି କରିପାରିବେନି। ଜଗତର ସକଳ ସୌଭାଗ୍ୟ ଶ୍ରୀ ନାରାୟଣଙ୍କ ପଦତଳେ ଅର୍ପିତ ହେଉ। ପ୍ରଭୁ, ଇଏ କଣ ହେଲା ପ୍ରଭୁ? ମୁଁ ସୌଭାଗ୍ୟ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।